ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇ ନଦୀରେ ଭାସିଲା କାଶୀନଗର ଦୈନିକ ବଜାର। ଗଜପତି ଜିଲ୍ଲା କାଶୀନଗରଠାରେ ବଂଶଧାରା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀରେ ପ୍ରବଳ ପରିମାଣର ପାଣି ଭର୍ତ୍ତି ହୋଇଥିବା ବେଳେ କାଶୀନଗର ଶିଶୁ ମନ୍ଦିର ତଳକୁ ପାଣି ଆସିଛି। ତଳିଆ ଅଞ୍ଚଳରେ ପାଣି ପଶୁଥିବା ବେଳେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। 2 ଦିନ ହେଇଗଲା ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ କେନାଲ ପାଣି ଆଉ ଜଳସେଚନ ପ୍ରକଳ୍ପରେ ଥିବା ଗଚ୍ଛିତ ପାଣି ଛାଡ଼ିବା ଫଳରେ କାଶୀନଗର ଆଉ ଗୁଣୁପୁରଠାରେ ବଂଶଧାରା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କାଶୀନଗର ପୌର ପ୍ରଶାସନ ପକ୍ଷରୁ ହୋଇଥିବା ଦୈନିକ ବଜାର ନଦୀରେ ଭାସୁଥିବାର ଚିତ୍ର ସାମ୍ନାକୁ ଆସିଛି। ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇ ନଦୀରେ ଭାସିଲା କାଶୀନଗର ଦୈନିକ ବଜାର। ଗଜପତି ଜିଲ୍ଲା କାଶୀନଗରଠାରେ ବଂଶଧାରା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀରେ ପ୍ରବଳ ପରିମାଣର ପାଣି ଭର୍ତ୍ତି ହୋଇଥିବା ବେଳେ କାଶୀନଗର ଶିଶୁ ମନ୍ଦିର ତଳକୁ ପାଣି ଆସିଛି। ତଳିଆ ଅଞ୍ଚଳରେ ପାଣି ପଶୁଥିବା ବେଳେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। 2 ଦିନ ହେଇଗଲା ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ କେନାଲ ପାଣି ଆଉ ଜଳସେଚନ ପ୍ରକଳ୍ପରେ ଥିବା ଗଚ୍ଛିତ ପାଣି ଛାଡ଼ିବା ଫଳରେ କାଶୀନଗର ଆଉ ଗୁଣୁପୁରଠାରେ ବଂଶଧାରା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କାଶୀନଗର ପୌର ପ୍ରଶାସନ ପକ୍ଷରୁ ହୋଇଥିବା ଦୈନିକ ବଜାର ନଦୀରେ ଭାସୁଥିବାର ଚିତ୍ର ସାମ୍ନାକୁ ଆସିଛି।